ଭୁବନେଶ୍ୱରରେ ଏକ ନବଜାତକକୁ ଉଦ୍ଧାର କରାଯାଇଛି। କିଛି ସମୟ ତଳେ ଅଖା ବସ୍ତା ଭିତରେ ଥିବା ଏକ ନବଜାତକକୁ ଉଦ୍ଧାର କରାଯାଇଛି। ଏକ ଶିଶୁକନ୍ୟା ନବଜାତକ, ନାହି ନାଡ଼ି ଲାଗିଛି। ନନ୍ଦନକାନନ ଥାନା ସାମ୍ନା ବ୍ରିଜ୍ ତଳୁ ଏ ନବଜାତକକୁ ଠାବ କରାଯାଇଛି। ଶିଶୁକନ୍ୟା ରହିଛି, ତାକୁ ଉଦ୍ଧାର କରାଯାଇଛି। ରଘୁନାଥପୁର ଅଞ୍ଚଳବାସୀ ଉଦ୍ଧାର କରିଛନ୍ତି ଶିଶୁକନ୍ୟାଟିକୁ। କ୍ୟାପିଟାଲ ହସ୍ପିଟାଲରେ ନବଜାତକ ଶିଶୁକନ୍ୟାକୁ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଶିଶୁଟିକୁ ଅନାଥ ଆଶ୍ରମକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଆସୁଛି। ନନ୍ଦନକାନନ ପୋଲିସ ପକ୍ଷରୁ ଏନେଇ ତଦନ୍ତ ଜାରି ରହିଛି। କିଏ, କାହିଁକି, କେଉଁ ଅବସ୍ଥାରେ ଏମିତି ଶିଶୁକନ୍ୟାଟିକୁ ଆସି ଅଖା ବସ୍ତା ଭିତରେ ବାନ୍ଧି ପକାଇ ଦେଇ ଗଲା, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ନନ୍ଦନକାନନ ଥାନା ସାମ୍ନା ବ୍ରିଜ୍ ତଳୁ ଉଦ୍ଧାର କରାଯାଇଛି ଶିଶୁକନ୍ୟାଟିକୁ। ନାହି ନାଡ଼ ଲାଗିଥିବା ଅବସ୍ଥାରେ, ଅଖା ଭିତରେ ବନ୍ଧା ହୋଇଥିବା ଅବସ୍ଥାରେ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି। ରଘୁନାଥପୁର ଅଞ୍ଚଳବାସୀ ଉଦ୍ଧାର କରିଛନ୍ତି ଏ କନ୍ୟାକୁ, ଆଉ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାପରେ ତାକୁ ଅନାଥ ଆଶ୍ରମକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଆସୁଛି। ଏ ସମ୍ପର୍କରେ ନନ୍ଦନକାନନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଶିଶୁକନ୍ୟା ଅନାବଶ୍ୟକ ହୋଇପଡ଼ିଛନ୍ତି ଏହି ପରିବାର ପାଇଁ ବା ଏଇ ମାଟି ପାଇଁ। ଜନ୍ମ କଲା ପରେ କେମିତି ଏତେ ନିଷ୍ଠୁର ପାଲଟିଗଲା ମା? କାରଣ ନିଜେ ଜଣେ ମା, ସେ ବୁଝିବା ଦରକାର ଥିଲା ଯେ କାହିଁକି ଶିଶୁକନ୍ୟାକୁ ଏମିତି ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗିଦେବ, କିମ୍ବା ଏ ମା ଫିଙ୍ଗିଛି କିମ୍ବା ମାର ଅଜାଣତରେ ବାପା ବା ଅନ୍ୟ କୌଣସି ପରିବାର ଲୋକେ ବା ଅବିବାହିତା ମା କିଏ ଏମିତି ଏକ ଶିଶୁକନ୍ୟାକୁ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦେଇଛି, ସେ ସମ୍ପର୍କରେ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେଉଁ ଅବସ୍ଥାରେ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି? କେମିତି ଗାଁ ଲୋକ ଜାଣିଲେ ଅଖା ବନ୍ଧା ହେଇଥିଲା? ତାର ପାଟି କାନ୍ଦ ଶୁଣି କିଏ ଆସି ତାକୁ ଉଦ୍ଧାର କଲେ କି, ଏବଂ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ନନ୍ଦନକାନନ ଥାନା ସମ୍ମୁଖ ବ୍ରିଜ ତଳେ ଏଇ ଯୋଉ ଶିଶୁ କନ୍ୟାଟି ରହିଥିଲା, ଏକ ବସ୍ତାରେ ବନ୍ଦ ହେଇ ରହିଥିଲା ଏବଂ ଲୋକ ମଧ୍ୟ ଯିବା ଆସିବା କରୁଥିଲେ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଜାଣିପାରୁନଥିଲେ। କିନ୍ତୁ ଛୁଆଟି ଯେତେବେଳେ କାନ୍ଦିଥିଲା, ସାଉଣ୍ଡ ହୋଇଥିଲା, କଣ ଗୋଟେ ଖସଖସ ହଉଥିଲା, ଯେତେବେଳେ ହଲଚଲ ହେଲା ସେ ବସ୍ତାଟି, ସେଇ ସମୟରେ ସ୍ଥାନୀୟ ଲୋକ ଯାଇଥିଲେ, ଦେଖିବାକୁ ପାଇଥିଲେ ଯେ ବସ୍ତାଟି ବନ୍ଧା ହୋଇ ରହିଥିବା ଅବସ୍ଥାରେ ଅଛି। ତେଣୁ ଦଉଡ଼ିକୁ ଖୋଲିଥିଲେ ଏବଂ ଖୋଲିବା ପରେ ତା ଭିତରୁ ଏଇ ଯୋଉ ଶିଶୁ କନ୍ୟାଟି ଉଦ୍ଧାର ହୋଇଥିଲା ଏବଂ ଅତ୍ୟନ୍ତ ଛୋଟ, ମାନେ ଜନ୍ମିତ ଶିଶୁ କନ୍ୟା ଆମେ କହିପାରିବା। ସାଙ୍ଗେ ସାଙ୍ଗେ ଜନ୍ମ ପରେ ତାକୁ ପୁରାଯାଇଛି, ତାର ଯେଉଁ ନାଡ଼ ରହିଛି ତାହା ମଧ୍ୟ କଟାଯାଇ ନାହିଁ। ସେଇ ଅବସ୍ଥାରେ ତାକୁ କିଏ ବସ୍ତାରେ ପୁରେଇ ସେଇ ଅଞ୍ଚଳରେ ଛାଡି ଦେଇ ଯାଇଥିବା ଜଣାପଡିଛି। ଯେତେବେଳେ ସ୍ଥାନୀୟ ଲୋକେ ଦେଖିଛନ୍ତି ସେ ବସ୍ତାଟିର ଭିତରୁ ସାଉଣ୍ଡ ବାହାରିଛି, ତାକୁ ଖୋଲିଛନ୍ତି ଏବଂ ଖୋଲି ଶିଶୁ କନ୍ୟାଟିକୁ ଉଦ୍ଧାର କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଶିଶୁ କନ୍ୟାଟି ଜୀବିତ ଅବସ୍ଥାରେ ରହିଥିଲା ଏବଂ ତାପରେ ସେ ଶିଶୁ କନ୍ୟାଟିକୁ ନେଇ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ନନ୍ଦନକାନନ ଥାନା ପୋଲିସ ମଧ୍ୟ ଏଇ ଘଟଣାରେ ତଦନ୍ତ କରୁଛି ଯେ ତାର ପ୍ରକୃତରେ ପରିଚୟ କଣ, ବାପା ମା କିଏ, କାହିଁକି ତାକୁ ଫିଙ୍ଗି ଦିଆଯାଇଛି। ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ କିଛି ଅସୁବିଧା ହୋଇଥିଲା, ସେଇ କାରଣରୁ ଫିଙ୍ଗି ଦିଆଯାଇଛି କି ଶିଶୁ କନ୍ୟା ଜନ୍ମ ହେଲା, ଶିଶୁ କନ୍ୟା ଆବଶ୍ୟକ ନଥିଲେ ତେଣୁ ତାକୁ ଫିଙ୍ଗି ଦିଆଯାଇଛି ବା ଅନ୍ୟ କଣ କାରଣ ରହିଛି, ସବୁ ଦିଗ ଉପରେ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସବୁଠାରୁ ବଡ ପ୍ରସଙ୍ଗ ହଉଛି ତାର ପରିଚୟ ପାଇବା, ତାର ବାପା ମା କିଏ, ତାକୁ ଠାବ କରିବା ଏବଂ କେଉଁ କାରଣରୁ ତାକୁ ଫିଙ୍ଗା ଯାଇଛି, ତାର କାରଣ ବର୍ତ୍ତମାନ ସମୟରେ ନନ୍ଦନକାନନ ଥାନା ପୋଲିସ କରୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।